ଛତ୍ରପୁର ସହର ରିକାପଲ୍ଲୀ ଛକସ୍ଥିତ ଗୁରୁଦେବ କ୍ଲିନିକକୁ ଆଜି ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ ଉଦ୍ଘାଟନ କରିଛନ୍ତି। ଛତ୍ରପୁର ସହରରେ ପ୍ରଥମ କ୍ଲିନିକ, ଯାହା ଅଲଟ୍ରାସାଉଣ୍ଡ ସହିତ ଅନ୍ୟାନ୍ୟ ଚିକିତ୍ସା ସୁବିଧା ଏବଂ ଉଚ୍ଚକୋଟିର ଯନ୍ତ୍ରପାତିର ଉପଲବ୍ଧି ରହିଥିବା ନେଇ ବିଧାୟକ ଶ୍ରୀ ନାୟକ ଅନୁଷ୍ଠାନକୁ ପ୍ରଶଂସା କରିବା ସହ ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ଅନୁଷ୍ଠାନର ମୁଖ୍ୟ ପରିଚାଳକ ଟୁଟୁ ସେନାପତି ଅତିଥିମାନଙ୍କୁ ସ୍ୱାଗତ କରିବା ସହ କ୍ଲିନିକରେ ଉପଲବ୍ଧ ଥିବା ସମସ୍ତ ମେସିନ ଓ ତାହାର କାର୍ଯ୍ୟକାରିତା ସମ୍ବନ୍ଧରେ ବୁଝାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ରଘୁନାଥ ସାହୁ, ପୂର୍ବତନ ସମିତି ସଭ୍ୟ ଏନ. ଦୁର୍ଯ୍ୟୋଧନ ରେଡ୍ଡୀ, ବନୋଜ ନାହାକ, ରାଜେନ୍ଦ୍ର ସେନାପତି, ଲକ୍ଷ୍ମୀ ନାରାୟଣ ପଣ୍ଡା ଏବଂ କ୍ଲିନିକର ସମସ୍ତ ଷ୍ଟାଫ ଉପସ୍ଥିତ ରହିଥିଲେ। ଗଞ୍ଜାମ ଛତ୍ରପୁରରୁ ସପନ କୁମାର ନାହାକଙ୍କ ରିପୋର୍ଟ, ସତ୍ୟମ ଟିଭି।